ବିଭିନ୍ନ ସ୍ଥାନରୁ ଆମେ ଖବର ନେଉଛୁ। ବର୍ତ୍ତମାନ ସମୟରେ କେମିତି ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ମତଦାନ ପ୍ରକ୍ରିୟା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଆସି ପହଞ୍ଚିଛି, ସେ ସମ୍ପର୍କିତ ଖବର ମଧ୍ୟ ଆମେ ଆଗକୁ ଦେବୁ। ଏବେ ଯିବା ଆଉ ଏକ ମତଦାନ କେନ୍ଦ୍ରକୁ, ସେଠି କ'ଣ ଚିତ୍ର ରହିଛି ଜାଣିବା। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହାରି ଭିତରେ ସୋରଡ଼ା ବ୍ଲକର 26ଟି ପଞ୍ଚାୟତରେ 338ଟି ବୁଥରେ ମତଦାନ ଚାଲିଛି। ଏହା ସହିତ 4ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେଉଛି। ମତଦାନ ବେଳେ ସମସ୍ତ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଞ୍ଜୀବ ପଟ୍ଟନାୟକ ଆମ ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସଞ୍ଜୀବ, କୁହନ୍ତୁ, ଆପଣ ଏବେ କେଉଁ ବୁଥରେ ଅଛନ୍ତି, ମତଦାନ ପ୍ରକ୍ରିୟା କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁ ଭୋଟର, ଯେଉଁ ମତଦାତା ଅଛନ୍ତି ତାଙ୍କ ଭିତରେ କେମିତି ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ହଁ, ବର୍ତ୍ତମାନ ପ୍ରବୀଣ ଦେଖନ୍ତୁ, ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀର ଗୋପାଳପୁର ଶାସନ ପଞ୍ଚାୟତରେ ବର୍ତ୍ତମାନ ଅଛୁ, ଯେଉଁଠିକି ସୋରଡ଼ା ନିର୍ବାଚନ ମଣ୍ଡଳୀର 26ଟି ପଞ୍ଚାୟତ ଅଛି। ସେହି ପଞ୍ଚାୟତରୁ ଗୋପାଳପୁର ଶାସନର ପଞ୍ଚାୟତଟି ହେଉଛି ସବୁଠୁ ବଡ଼ ପଞ୍ଚାୟତ, ଯେଉଁଟାକି 7700ଠୁ ଅଧିକ ଭୋଟର ଅଛନ୍ତି। ଆମେ ସେହି ପଞ୍ଚାୟତର ରତ୍ନପୁର ଗ୍ରାମରେ ବର୍ତ୍ତମାନ ଅଛୁ। ସେହି ରତ୍ନପୁର ଗ୍ରାମରେ 562 ଜଣ ଭୋଟର ଅଛନ୍ତି ଏବଂ ଆମ ପାଖରେ ବହୁତ ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ପ୍ରକ୍ରିୟା ଚାଲିଛି ଏବଂ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୁରୁଷ ମହିଳାମାନେ ଆସୁଛନ୍ତି, ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆମ ପାଖରେ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜି ଯେଉଁ ଆପଣଙ୍କ ଗାଁରେ ମତ ପ୍ରଦାନ ଚାଲିଛି, କେମିତି ପ୍ରଦାନ କରୁଛନ୍ତି ମତ ପ୍ରଦାନ? ସାର୍, କ'ଣ କହିବେ, ଆପଣଙ୍କ ପାଖରେ ଯେଉଁ ମତଦାନ କେନ୍ଦ୍ର ଅଛି, ଆପଣ କେମିତି ଭୋଟ ଦେଉଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ଅଛି?
ବର୍ତ୍ତମାନ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତି ଭାବରେ ଅବାଧ ଭାବରେ କୌଣସି ପ୍ରେସରାଇଜ ନଥାଇକି ସମସ୍ତ ଭୋଟର୍ସ ନିଜ ନିଜର ମନପସନ୍ଦର ପ୍ରାର୍ଥୀକି, ଯୋଗ୍ୟ ପ୍ରାର୍ଥୀକି ତାଙ୍କେ ଭୋଟ ଦେଇକି ଚୟନ କରୁଛନ୍ତି। ଏବଂ ଆମର ଏ ପଞ୍ଚାୟତର ସବୁଠୁ ବଡ଼ ପଞ୍ଚାୟତ, ତେଣୁ ଅଧିକ ଭୋଟର୍ସ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ମାନିକିରି ସବୁ ପ୍ରକାର କରିକି ସମସ୍ତ ପ୍ରକାର ସରକାର, ସବୁ ପ୍ରକାର ପ୍ରଶାସନ ସୁବିଧା କରୁଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ କୌଣସି ଅଶାନ୍ତି ନଥାଇକି ନିଜର ମନ ମୁତାବକ ପ୍ରାର୍ଥୀକି କୌଣସି ଚାପର ବଶବର୍ତ୍ତୀ ନ ହୋଇକରି ସେମାନେ ସମସ୍ତଙ୍କର ଆମେ ଭୋଟ ପ୍ରଦାନ କରୁଛୁ।
ହଁ, ଶୁଣୁଥିଲେ ଜଣେ ସ୍ୱେଚ୍ଛାସେବୀଙ୍କ ଠାରୁ, ସେ କହୁଥିଲେ ନିରପେକ୍ଷ ଭାବରେ ଏମାନେ ସେମାନଙ୍କର ଭୋଟ ପ୍ରଦାନ କରୁଥିଲେ।
ବିଲକୁଲ ସଞ୍ଜୀବ, ଗଞ୍ଜାମ ଜିଲ୍ଲାରେ ଆଜି 5ଟି ବ୍ଲକରେ ଏଠି ନିର୍ବାଚନ ହେଉଛି ଏବଂ ତାରି ଭିତରେ ସୋରଡ଼ା ମଧ୍ୟ ସାମ୍ନାକୁ ଆସୁଛି। ସୋରଡ଼ା ହେଇଗଲା, ରଙ୍ଗେଇ ଲୁଣ୍ଡା, ସାନଖେମୁଣ୍ଡି, ଚିକିଟି, ବୁଗୁଡ଼ା ଏସବୁ ବ୍ଲକମାନଙ୍କରେ ଆଜି ମତଦାନ ପ୍ରକ୍ରିୟା ଜାରି ରହିଛି। ସୋରଡ଼ାରେ ମଧ୍ୟ ସୁରୁଖୁରୁରେ ନିର୍ବାଚନ ଚାଲିଛି, ଯାହା ପ୍ରତୀୟମାନ ହେଉଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ଆମ ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।